ବନ କର୍ମଚାରୀଙ୍କ ମୃତ୍ୟୁ ପରେ ତେଜୁଛି ଅସନ୍ତୋଷ। ସୁରକ୍ଷା ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ଅଣ ଗ୍ୟାଜେଟେଡ୍ ବନସେବା ସଂଘ। ସରକାର ଏବଂ ବନ ପ୍ରଶାସନର ଅବହେଳାକୁ ପ୍ରତିବାଦ କରି ସଂଘ ଏହି ବିକ୍ଷୋଭ କରିଛି। କରାଯାଇଥିବା ଦାବିଗୁଡ଼ିକ ଆସନ୍ତା ଜୁଲାଇ 8 ସୁଦ୍ଧା ପୂରଣ କରାନଗଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିବାର ଚେତାବନୀ ଦିଆଯାଇଛି। କୌଣସି କର୍ମଚାରୀ ଜଙ୍ଗଲ ଦାୟିତ୍ୱରେ ରହିବେନି, ଜଙ୍ଗଲରେ ଫୁଟ୍ ପାଟ୍ରୋଲିଂ କରିବେ ନାହିଁ, ବନ୍ୟଜନ୍ତୁଙ୍କୁ ନେଇ କୌଣସି ସୁରକ୍ଷା ଦାୟିତ୍ୱ ନେବେ ନାହିଁ। ଏପରିକି ଏହା ଏକ ପ୍ରତୀକ ଆନ୍ଦୋଳନ ହୋଇଥିବାରୁ କୌଣସି ସଭ୍ୟ ନିଜ ନିଯୁକ୍ତ ଷ୍ଟେସନ ନ ଛାଡ଼ିବାକୁ କୁହାଯାଇଛି। ତେବେ ଆଗାମୀ 27ରେ ସମସ୍ତ ଜୋନ୍ ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ବନଖଣ୍ଡ ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିବେ। ସେଭଳି ଏହି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସହିତ ଜୁଲାଇ 10ରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ। ଏନେଇ କୌଣସି ପ୍ରକାର କ୍ଷୟକ୍ଷତି କିମ୍ବା ସମସ୍ୟା ହେଲେ ପ୍ରଶାସନ ଓ ସରକାର ଦାୟୀ ରହିବେ ବୋଲି ସଂଘ ଚେତାବନୀ ଦେଇଛି।
ସରକାରଙ୍କର ଆମର ବନ କର୍ମଚାରୀଙ୍କ ପ୍ରତି ଅବହେଳା ଯୋଗୁଁ ଏସବୁ ଘଟଣାମାନ ଘଟୁଛି। ସରକାର କେବେ ବି ଶୁଣୁନାହାନ୍ତି। ବାରମ୍ବାର ଆମର ବିଭିନ୍ନ ଦାବି ଜଣା ହେଇଛି, କିନ୍ତୁ ସରକାର ସେଗୁଡ଼ିକ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାପରେ ଯଥାପୂର୍ବಂ ତଥାପରମ୍। ତେଣୁ ଏବେ ଆମ ସଂଘର ଗତକାଲି ହଠାତ୍ ଏକ ଜରୁରୀକାଳୀନ ମିଟିଂ ଡକାଯାଇ ନିଷ୍ପତ୍ତି ନିଆଯାଇଛି ଯେ 8 ତାରିଖ ପର୍ଯ୍ୟନ୍ତ, 8/7 ପର୍ଯ୍ୟନ୍ତ ଆମେ କୌଣସି ପେଟ୍ରୋଲିଂ କାମ କରିବୁ ନାହିଁ। ଜଙ୍ଗଲ ସୁରକ୍ଷା ପାଇଁ ଆମ ନିଜ ଜୀବନକୁ ଆମେ ବାଜି ଲଗାଇ କାମ କରୁଛୁ, ଫଳରେ ଆମର ଜଣେ ଜଣେ କର୍ମଚାରୀ ନିହତ ହେଉଛନ୍ତି। ତେଣୁ ନିଷ୍ପତ୍ତି ନିଆଯାଇଛି 8 ତାରିଖ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ମାନେ ପେଟ୍ରୋଲିଂ କାର୍ଯ୍ୟରେ ସହଯୋଗ କରିବୁ ନାହିଁ। ଯଦି ତା ଭିତରେ କୌଣସି ସରକାର ଆମକୁ ଡାକି ସେ ବିଷୟରେ ଆଲୋଚନା ନ କରନ୍ତି, ତାହେଲେ ପୁଣି 10 ତାରିଖରୁ ଆମେ ସାମୂହିକ ଛୁଟିରେ ରହି ଆନ୍ଦୋଳନ ଜାରି ରଖିବୁ ବୋଲି ନିଷ୍ପତ୍ତି ନେଇଛୁ।
We am requesting them not to resort to that. Let them come and talk to us. We are already examining their demands. ତାଙ୍କୁ ଚାର ପାଞ୍ଚଟା ଡିମାଣ୍ଡ ସେମାନେ ଦେଇଛନ୍ତି। I think you all are aware. ଗୋଟେ ଡିମାଣ୍ଡ ଅଛି, ସେମାନେ କହୁଛନ୍ତି କି ଆପଣ ରିଅର୍ଗାନାଇଜେସନ କରନ୍ତୁ ଆମ ବିଟ୍ସ ଆଣ୍ଡ ରେଞ୍ଜର୍ସକୁ, ତାଙ୍କ ଜୁରିସଡିକ୍ସନ ବଡ଼ା ଅଛି। It had been done in the past also. In case today also it felt necessary ହେବ, government will take a call to reorganize to make them more administratively convenient jurisdiction. Second, ତାଙ୍କ ଡିମାଣ୍ଡ ଗୋଟେ ରହିଛି କି ଆମ ଯେଉଁ ସର୍କଲ ରହିଛି, Kenduli circle, wildlife circle or territorial, ତାକୁ ବି ରିଅର୍ଗାନାଇଜ କରାଯାଉ। We are working on those details, what exactly is there. Third, ତାଙ୍କ ଡିମାଣ୍ଡ ଅଛି କି ଆପଣ ଆମକୁ କମ୍ପାସନେଟ୍ ଏକ୍ସ ଗ୍ରେସିଆ ଆମାଉଣ୍ଟକୁ ବଢ଼ାନ୍ତୁ at par with Telangana government. ଆପଣମାନେ ସମସ୍ତେ ଜାଣିଥିବେ, 22 ମେର ଯେଉଁ ଘଟଣା ହେଲା, ତାପରେ immediately government was kind enough to increase the compassionate grant. It was 4 lakhs, 4 lakhs ରୁ ବଢ଼ାଇକି ତାକୁ କରାହେଲା 10 ଲକ୍ଷ। ମାନେ two more things they have said. One, ସେମାନେ କହୁଛନ୍ତି ଆପଣ ଷ୍ଟ୍ରାଇକିଂ ଫୋର୍ସ କରନ୍ତୁ, ଷ୍ଟ୍ରାଇକିଂ ଫୋର୍ସେସ୍ କରନ୍ତୁ at particular vulnerable points. We are examining that. As such, we have sufficient squads available. Still, we'll examine that and take appropriate action in consultation with the government. And the last demand is, ସେମାନେ କହୁଛନ୍ତି କି ଆପଣ ଗୋଟେ welfare fund trust create କରନ୍ତୁ for the benefit of our staff, wherein monthly contribution every level, starting from guard to PCS level, ସେମାନେ contribute କରିବେ. In case of these type of emergencies, they can be provided some financial relief from that. We are again examining on that. I think PCS of Hop is on the job. ସେ ଗୋଟେ draft ବି ବନାଇଛନ୍ତି and we'll soon be discussing and taking a final call on that.